ପ୍ରତ୍ୟେକ ରଙ୍ଗର ରହିଛି କିଛି ଖାସ୍ ଗୁଣ। ଜାଣନ୍ତୁ ରଙ୍ଗ ପାଇଁ କ'ଣ ରହିଛି ବାସ୍ତୁ ନିୟମ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଆପଣ ଏଥିପାଇଁ ଘରକୁ ବିଭିନ୍ନ ରଙ୍ଗରେ ସଜାଇବା ପାଇଁ ମଧ୍ୟ ପ୍ଲାନିଂ କରୁଥିବେ। କିନ୍ତୁ ଆପଣ ଜାଣିଛନ୍ତି କି ବାସ୍ତୁ ନିୟମ ଅନୁଯାୟୀ ଘର ରଙ୍ଗ କରିବା ଦ୍ୱାରା ଘରେ ପଞ୍ଚତତ୍ତ୍ୱର ସନ୍ତୁଳନ ଠିକ୍ ରହିଥାଏ ଏବଂ ଘରେ ସୁଖ ଶାନ୍ତି ରହିଥାଏ। ଘରର ସାଜସଜ୍ଜାରେ ରଙ୍ଗର ବ୍ୟବହାର ବାସ୍ତୁଶାସ୍ତ୍ର ଦୃଷ୍ଟିରେ ଏକ ଶକ୍ତିଶାଳୀ ଉପକରଣ। ଆମ ଆଖପାଖରେ ଥିବା ରଙ୍ଗର ଅନୁଯାୟୀ ବ୍ୟକ୍ତି ଶାରୀରିକ ଏବଂ ମାନସିକ ରୂପେ ପ୍ରଭାବିତ ହୋଇଥାଏ। ସତ୍, ରଜ ଏବଂ ତମ ଏହି ତିନି ପ୍ରକାର ଗୁଣ ସହ ରଙ୍ଗର ଗଭୀର ସମ୍ବନ୍ଧ ରହିଛି। ନୀଳ, ହଳଦିଆ, ଧଳା ଏବଂ ଅନ୍ୟ ହାଲକା ରଙ୍ଗକୁ ସତ୍ କୁହାଯାଇଥାଏ। ନାଲି, ଗୋଲାପୀ ଏବଂ ନାରଙ୍ଗୀ ରଙ୍ଗକୁ ରଜ କୁହାଯାଇଥାଏ, ଯାହା ଇଚ୍ଛାଶକ୍ତି ବଢ଼ାଇଥାଏ। ତମ ରଙ୍ଗରେ ଗାଢ଼ ନୀଳ ରଙ୍ଗ ଏବଂ କଳା ରଙ୍ଗ ମୁଖ୍ୟ। ଏହି ରଙ୍ଗ ବ୍ୟକ୍ତିକୁ ଅଳସୁଆ କରିଦେଇଥାଏ। ଘରର ସୌନ୍ଦର୍ଯ୍ୟ ବାତାବରଣ ପାଇଁ ହାଲକା, ନମ୍ର, ସାତ୍ତ୍ୱିକ ରଙ୍ଗ କରିବା ଉଚିତ। ହାଲକା ନୀଳ ରଙ୍ଗକୁ ବାସ୍ତୁଶାସ୍ତ୍ରରେ ସ୍ୱାସ୍ଥ୍ୟର ପ୍ରାକୃତିକ ସ୍ରୋତ କୁହାଯାଇଥାଏ। ଏହି ରଙ୍ଗ ଥଣ୍ଡା ଏବଂ କୋମଳ ହୋଇଥିବାରୁ ଏହାଦ୍ୱାରା ଶାନ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ। ଘରର ଡାଇନିଂରେ ଏହି ରଙ୍ଗ କରିବା ଉଚିତ। ଏହି ରଙ୍ଗ ଘରର ବାଥରୁମ୍ ପାଇଁ ମଧ୍ୟ ଶୁଭ ହୋଇଥାଏ। ହଳଦିଆ ରଙ୍ଗ ବ୍ୟକ୍ତିର ସ୍ନାୟୁତନ୍ତ୍ରକୁ ସନ୍ତୁଳିତ କରିବା ସହ ମସ୍ତିଷ୍କକୁ ସକ୍ରିୟ କରିଥାଏ। ଏହି ରଙ୍ଗକୁ ଅଧ୍ୟୟନ କକ୍ଷ ଏବଂ ଲାଇବ୍ରେରୀରେ କରିବା ଉଚିତ। ବାଇଗଣୀ ରଙ୍ଗ ଉତ୍ସାହବର୍ଦ୍ଧକ ଏବଂ ଅବସାଦ ନାଶ କରିବାର କାରକ। ଏହି ରଙ୍ଗକୁ ଯୋଗ କକ୍ଷ, ସାଧନା କକ୍ଷ ଏବଂ କିମ୍ବା ପୂଜା ସ୍ଥଳରେ କରିବା ଉଚିତ। ଘର ଛାତ ଧଳା ରଙ୍ଗ କରିବା ଉଚିତ, କାରଣ ଏହାଦ୍ୱାରା ଘରେ ଅଧିକ ଉଷ୍ମତା ରହିଥାଏ। କିନ୍ତୁ ଘରର ଚାରିଆଡ଼େ ଧଳା ରଙ୍ଗ କରିବା ଅନୁଚିତ, କାରଣ ବାସ୍ତୁଶାସ୍ତ୍ର ଅନୁଯାୟୀ ଏହି ରଙ୍ଗ ଅଳ୍ପଜୀବୀ ହୋଇଥାଏ। ଗୋଲାପୀ, ନାଲି ଏବଂ ନାରଙ୍ଗୀ ରଙ୍ଗ ପରସ୍ପର ମଧ୍ୟରେ ସମ୍ପର୍କକୁ ଦୃଢ଼ ରଖିଥାଏ। ଏହି କାରଣରୁ ଶୋଇବା ଘରେ ଏହିସବୁ ରଙ୍ଗ କରିବା ଉଚିତ। ରୋଷେଇ ଘରେ ମଧ୍ୟ ନାଲି ରଙ୍ଗ ଶୁଭ ହୋଇଥାଏ। ସେହିପରି ଘରର ମୁଖ୍ୟ ଦ୍ୱାରର ରଙ୍ଗ ଦିଗ ଅନୁଯାୟୀ ସ୍ଥିର କରିବା ଉଚିତ। ଏପରି କରିବା ଦ୍ୱାରା ସକାରାତ୍ମକ ଶକ୍ତି ବୃଦ୍ଧି ପାଇବା ସହ ପର୍ଯ୍ୟାବରଣ ସୌନ୍ଦର୍ଯ୍ୟ ପୂର୍ଣ୍ଣ ହୋଇଥାଏ।